ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ମଙ୍ଗଳାଚରଣ। ବାଗୀଚା ଯସ୍ୟ ବନ୍ଦନେ ଲକ୍ଷେ ସୂର୍ଯ୍ୟଚ ବକ୍ଷସି ଯଶତେ ହୃଦୟ ବସତି ତ ନୃସିଂହं ଭଜେ। ବିଶ୍ୱ ସର୍ବ ଦିବା ଲକ୍ଷଣಂ ଶ୍ରୀକୃଷ୍ଣାଖ୍ୟ ପରୋଧ୍ୟାମ ଯୋଗଧ୍ୟାମ ନମାମି ତତ। ମାଧବ ମାଧବ ବତ୍ସ ସର୍ବସିଦ୍ଧି ବିନାୟତେ ବନ୍ଦେ ପରସ୍ପରତ୍ୟಂ ପରସ୍ପରಂ ପ୍ରିୟ ଲୋକଂ। ମୂକଂ କରତି ବାଚଳಂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପାହ ତମଃ ବନ୍ଦେ ପରମାନନ୍ଦ ମାଧବ। ଯୋ ବ୍ରାହ୍ମଣ ରୁଦ୍ରେଣନ୍ତୁ ସ୍ତୁତନ୍ତି ଦୈବସ୍ତବ ଦେବସଙ୍ଗ ପଦ ପଶ୍ୟନ୍ତି ଯୋ ସମାଜ୍ଞା। ଧ୍ୟାନ ବସତେ ଗଦ ଗଦେ ମନସା ପଶ୍ୟନ୍ତି ଯୋ ଯୋଗିନା ଯଶନ୍ତେ ନ ବୁଦ୍ଧି ସୁରାସୁର ଗଣ ଦେବାୟ ସ୍ତୁତେ ନମଃ। ନାରାୟଣं ନମସ୍କୃତ୍ୟं ନର ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସं ତତ ଜୟ ମୁଦିରେତಂ। ନିର୍ଗଳं କଳ୍ପିतं ଫଳବିମୁଖାଭିଦର୍ଭ୍ୟଯୁକ୍तं ପିପतं ଭାଗବतं ରସମଳୟतं ପ୍ରଭୁ। ସପ୍ତଦଶ ଅଧ୍ୟାୟ, ପଞ୍ଚମ ସ୍କନ୍ଦ, ସପ୍ତଦଶ ଅଧ୍ୟାୟ। ଶୁକ ଉବାଚ। ବୋଲ ପ୍ରେମାନନ୍ଦବାର ହରିବୋଲ। ଶୁଣ ରାଜନ ପରୀକ୍ଷିତ, ସେ ଯଜ୍ଞ ପୁରୁଷ ଅଚ୍ୟୁତ ମାୟା ବି ମନ ଅବତାର, ତାହାଙ୍କ ନାମ ଯେ ପୟର। ଯାହା କନିଷ୍ଠ ଅଙ୍ଗୁଳିରେ ବ୍ରହ୍ମାଣ୍ଡ ଭାଳିଲା ନିର୍ଭରେ, ତହୁଁ ଅଦ୍ଭୁତ ଜଳଧାର କେ ଅବା ଦେବା ପଟାନ୍ତର। ଦୂରିତ ନାଶ ହଇ ସ୍ମରଣେ ପ୍ରାଣୀ ତରନ୍ତି ସ୍ନାନ ପାନେ। ତହୁଁ ଗଳି ନ ଅତି ଖରେ ପଡ଼ିଲା ତୃଙ୍ଗ ପୂର୍ବତରେ। ଧରାରେ ଅବହର୍ତ୍ତୀର୍ଣ୍ଣ ହୋଇ ଜୀବଙ୍କ କଲ୍ୟାଣ ସାଧଇ। ଧ୍ରୁବ ପରମ ଭାଗବତ ଜାଣିଲେ ବିଷ୍ଣୁ ପଦାମୃତ। ଭକ୍ତି ଯୋଗରେ ହେ ବଶ ହୋଇ ଆନନ୍ଦେ ରୋମ ପୁଲକଇ ମାର୍ଜନ କରିବା କି ନିମନ୍ତେ ଆଉ ଶିରରେ ଘେନିଲେ ତୁରିତେ। ତେଣୁ ଶପଥ ମୁନିଗଣ ପ୍ରଭାବ ଜାଣି ତତ୍କ୍ଷଣ ସକଳ ଆମେ ଭଗବାନ ତତ ସମାଧି ଯୋଗ ଧ୍ୟାନ ମୁଖ୍ୟ କାରଣେ ସେ ଭଜନ୍ତି ପ୍ରଭୁଙ୍କ ମହିମା ଗୁଣନ୍ତି। ସେ ଜଳ ପାଇ ତୁଷ୍ଟ ହୋଇ ଜଟାରେ ଥୋଇଲେ ସେ ନେଇ ସେ ଗଙ୍ଗା ସ୍ୱର୍ଗ ହରୁ ଗଳିଲା ଚନ୍ଦ୍ରମଣ୍ଡଳେ ହେ ଆଚ୍ଛାଦିଲା ତାହାଙ୍କୁ ଲକ୍ଷ୍ୟ କରିଗଲା ବ୍ରହ୍ମା ସଦନେ ସେ ପଡ଼ିଲା। ତହୁଁ ସେ ଚାରି ଧାରା ହୋଇ ଚତୁରୂପକୁ ବହଇ। ଆଶୁଣ ପରୀକ୍ଷ ନୃପବର ଏ ନାମ ଚାରିଟି ଯାହାର। ସୀତା ଅନଳ କନ୍ଦା ଦୁଇ ଚକ୍ଷୁ ପ୍ରଦାନ ହାମକୁ ବହି ଚାରି ଦିଗରେ ହେ ଭ୍ରମନ୍ତି ସୁନ୍ଦର ପ୍ରବେଶ ହୁଅନ୍ତି। ବ୍ରହ୍ମ ସଦନୁ ସୀତା ଯାଇ କେଚରାଚରେ କେଶରାଚରେ ସେ ପଡ଼ଇ ଅଧ ଅଧିରେ ଭ୍ରମୁଥାଇ ଗନ୍ଧମାର୍ଦନେ ସେ ପଡ଼ଇ ତାହାର ଶୃଙ୍ଗରେ ବିହରି। ଆଉ ଭ୍ରତାସ୍ୱ ବର୍ଷ ଶୁଦ୍ଧ କରି ରାକ୍ଷସ ରକ୍ଷା ସିନ୍ଧୁର ପୂର୍ବ ଭାଗେ ପ୍ରବେଶ କରି ଯିବି ପ୍ରବେଶ କରି ଅଛି ବେଗେ। ବ୍ରହ୍ମା ସଦନୁ ଚକ୍ଷୁ ଯାଇ ମାଲ୍ୟବନ୍ତ ଗିରି ଗିରି ଉଡ଼ଇ। ମାଲ୍ୟବନ୍ତ ସିହିକେ ପଡ଼ଇ କେତୁମାଳର ମଧ୍ୟେ ଦେଇ ପଶ୍ଚିମ ସମୁଦ୍ରୁ ମିଶଇ ମରୁ ଶିଖରୁ ଭ୍ରତା ଯାଇ ଉତ୍ତର ଦିଗେ ସେ ଭ୍ରମଇ ଆଉ ଉତ୍ତରକୁ ଉତ୍ତର କୁରୁ ବେଗି ଖଣ୍ଡେ ସମୁଦ୍ରେ ମିଶିଲେ ଉତ୍ତନ୍ତେ। ଆଉ ଅନଳ ନନ୍ଦା ନାମ ହୋଇ ବହୁ ଗିରିରେ ସେ ଭ୍ରମଇ ସୁବର୍ଣ୍ଣଗିରି ହେମଳୟ ତାହାକୁ କରି ସେ ଆଶ୍ରୟ। ଅତି ପ୍ରଖର ବେଗେ ବସେ ପଡ଼ଇ ଭାରତ ବରସେ। ତହିଁ ଲବଣ ସିନ୍ଧୁ ଜଳେ ପ୍ରବେଶ ହୁଅଇ ନିଶ୍ଚଳେ। ଅନ୍ୟ ଯେ ନଦୀ ଅନ୍ୟ ଯେ ନଦ ନଦୀ ଯେତେ ସହସ୍ର ଶତ ସହସ୍ର ଯଥାମତେ ନାନା ଗିରିରୁ ଜାତ ହୋଇ ସିନ୍ଧୁରେ ପ୍ରବେଶ ଯାଇ। ଭାରତ ବରଷ ରାଜନ ଏ କର୍ମକ୍ଷେତ୍ର ବୋଲି ଜାଣ। ଅପରେ ଅଷ୍ଟ ଯେ ବରଷ ସ୍ୱର୍ଗଲୋକ ରହ ଏ ବାସ ଏ ସ୍ୱର୍ଗଲୋକ ରହ ଏ ବାସ। ତହିଁ ପୁରୁଷଙ୍କ ଆୟୁଷ 10 ସହସ୍ର ଯେ ବରଷ। ଦେବତା ତୁଲ୍ୟେ ହେ ପରାକ୍ରମ ନିତ୍ୟ ସେ ଦିଶନ୍ତି ନବୀନ। ପରମ ଆନନ୍ଦ ସେ ନିତ୍ୟ ବିହାର ଯୁବତୀ ସଙ୍ଗେତ। ସ୍ୱର୍ଗ ଭୋଗ ଶୋଭା କରେ ଦେବ ହରନ୍ତି ସେଇ ପରେ। ତହିଁରେ ଦେବ ସ୍ରଷ୍ଟମାନ ଆନନ୍ଦେ ହର ହସିତ ମନ। ଆଉ ସୁର ସୁନ୍ଦରୀ ବୃନ୍ଦ ମେଳେ ବିବାହ କରନ୍ତି ନିଶ୍ଚଳେ। ଷଡ଼ ଋତୁରୁ ଏକ ସମୟେ ଯହିଁ ଅଛନ୍ତି ଏକ ଠାଏ। ନାନା କୁସୁମ ନାନା ଫଳ ସୁଗନ୍ଧ ସମୀର ଶୀତଳ। ବିକଚ ନାନା ପୁଷ୍ପ ଚିତେ ବିକଚ ନାନା ପୁଷ୍ପ ତରେ ଲତା ଲତାଏ ବଷ୍ଟି ହିତ ଉପରେ। ଆଉ ସନକାକାରେ ହେ ଆଚ୍ଛାଦିତ ବୃକ୍ଷ ଲତାରେ ହେ ଛନ୍ଦା ଛନ୍ଦି ଅତି ମଞ୍ଜୁଳ ମନୋହର। ନିବିଡ଼ ତାର ନିବିଡ଼ ଲତାହାର ନିବିଡ଼ ଲତାହାର ସଦନ। ପୂର୍ବତ ଦ୍ରୋଣ ସୁତି ଜଳେ ନିର୍ମଳ ନାନା ଶୀତ ତଳେ। ସୁତି ସୁଚିର ପଙ୍କଜ ସୁନ୍ଦର ସୁରଞ୍ଚ ଦିଶେ ହେ ସରୋବର। ଜଳରେ ରାଜହଂସ ମାନେ କ୍ରୀଡ଼ନ୍ତି ହର ହସିତ ମନେ। ଜଳକୁ ପକୁଜେ ହେ ଜଳ ଜଳହଂସ ଚକ୍ରକାରଣ୍ଡ ହବ ସାଗର। ମଧୁର ନାନା ଧ୍ୱନି କରି ଜଳ ସେ କ୍ରୀଡ଼ନ୍ତି ବିହରି। ଏମନ୍ତେ ନାନା ସୁଖ ସ୍ଥଳେ ସୁନ୍ଦର ଆଉ ସୁର ସୁନ୍ଦରୀ ବୃନ୍ଦ ମେଳେ। ଅମର ବୃନ୍ଦ ତୋଷଚିତ ସର୍ବେ ରମନ୍ତି ଏକ ଚିତ। ପର ତପର ତାପର ବଳେ ତାହାଙ୍କର କରୁଣା କରନ୍ତି ଶ୍ରୀଧର। ନବବରସେ ହେ ରାଜନ ସେ ଯେ ଅନାଦି ନାରାୟଣ। ଲୋକର ନିସ୍ତାହାର କାରଣେ ଅଛନ୍ତି ପ୍ରଭୁ ଅନୁକ୍ଷଣେ। ଯେ ପୁଣ୍ୟ କଳା ଯେ ପୁଣ୍ୟ ଇଳା ବୃତ ବୃତ ବର୍ଷ ଭବ ଯେ ଏକ ହଇ ପୁରୁଷ। ଭବାନୀ ପାଶେ ଯୋଗୁ ତହିଁ ଅନ୍ୟ ପୁରୁଷେ ବାସ ନାହିଁ। ନ ଜାଣି କେହି ତହିଁ ଗଲେ ତକ୍ଷଣେ ସ୍ତ୍ରୀ ଭାବ ତକ୍ଷଣେ ସ୍ତ୍ରୀ ଭାବରେ ମିଳେ ତାହାଙ୍କ ପାଶହର କାରଣ। ପଛେ କହିବା ହେ ରାଜନ, ଭବାନୀ କୋଟି ନାରୀ ମେଳେ, ଯାହାଙ୍କ ପାଦ ହରେ ଖଟିଲେ ସେ ମହାପୁରୁଷଙ୍କ ଶକ୍ତି ଘେନନ୍ତି ଚତୁର୍ବିଧ ମୂର୍ତ୍ତି। ଚତୁର୍ଥ ତାମସି ଯେ ଜାଣ, ଯାହାର ନାମ ସଂକର୍ଷଣ, ତହିଁ ସ୍ତବନ୍ତି ଶିବ ଧ୍ୟାନେ ତାମସୀ ମୂର୍ତ୍ତି ସଂକର୍ଷଣେ।
ରୁଦ୍ର ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ।
ନମସ୍ତେ ପୁରାଣ ପୁରୁଷ, ଅଶେଷ ଗୁଣ ଯହିଁ ବାସ, ଅବ୍ୟକ୍ତ ଅନନ୍ତ କାରଣେ ଭଜଇ ତୋହର ଚରଣେ। ବ୍ରହ୍ମା ଈଶ୍ୱର ପର ତୁହି, ପ୍ରକୃତି ଥାଇ ତୋର ତହିଁ, ଭୂତ ଭାବନା ତାର ନାମ, ତୋ ନାମେ ଭବ ଖଣ୍ଡନ, ଯାହାର ନାମ ଗୁଣ କର୍ମ, ମନ ବଚନେ ନୋହେ ଗମ୍ୟ। ତୋ ନାମ ମାୟା ଗୁଣେ ଛନ୍ଦି, ସଂସାରେ କରି ଅଛି ବନ୍ଦୀ। ମଧୁ ଆସନେ ମାତ୍ରାମ୍ର ବର୍ଣ୍ଣ, ଶୋଭଇ ଯାହାର ଲୋଚନ, ଦିଶଇ ଅତି ଭୟଙ୍କର। ନାଗ ଆଉ ନାଗବଧୂଙ୍କ ମନୋହର, ଯାହାର ସଦୃଶ ପରେ ନାହିଁ ଏ ବ୍ରହ୍ମାଣ୍ଡ ଭିତରେ। ଆଉ ପିତ ପ୍ରଳୟ ପାଳନ, ଏ ସର୍ବ ଯାହାର ବିଆଣ, ଯାହାର ଆଦି ଅନ୍ତ ନାହିଁ, ଅନନ୍ତ ନାମ ସେ ବୋଲାଇ। ଯାର ଅସଂଖ୍ୟ ଶିର ମହି, ସର୍ପ ସସର୍ପ ପ୍ରାୟ ବିରାଜଇ, ଯାହାର ତହୁଁ ଜନ୍ମ ହୋଇ ଅଜୟ ସଂସାର ସର୍ଜଇ। ବ୍ରହ୍ମାଦି ଆମ୍ଭେ ଯେ ସକଳେ ସେବିଛୁ ଯାର ପାଦ ତଳେ। ରଜବନ୍ଧରୁ ପ୍ରାୟ ହୋଇ ଯନ୍ତ୍ରିତ ହୋଇ ଅଛି ରହି। ଅନୁଗ୍ରହଟି ଯାହାର ଭିଆଣ କରୁ ହୁଏ ସଂସାର। ତ୍ରିଗୁଣ ସଙ୍ଗ ହତେ ବନ୍ଧନ, ଯାର ମାୟାରେ ହେ ପ୍ରାଣୀ ମନ, ତ୍ରିଗୁଣ ବସେ ହେ ମୋହିତ, ତ୍ରିଗୁଣ ବସେ ହେ ମହି ମହି ହୋଇ, ଜନ୍ମର ତତ୍ତ୍ୱ ନ ଜାଣଇ, ତେସନେ ମାୟାକୁ ବିସ୍ତାରି। ହେ ପ୍ରଭୁ ଜଗତ ବିହରି, ତାହାଙ୍କୁ ମୋର ନମସ୍କାର। ଯେ ପ୍ରଭୁ ଜଗତ ଠାକୁର, ସୁଜନ ଶୁଣ ଏହୁ ବାଣୀ, ପଞ୍ଚମ ସ୍କନ୍ଧେ ହେ ପରିମାଣି। ସେ ପ୍ରଭୁ ଚରଣାର ବିନ୍ଦେ ମନ ନିବେଶୀ ଅପ୍ରମାଦେ। କହଇ ବିପ୍ର ଜଗନ୍ନାଥ, ସୁଜନେ ଶୁଣ ଏକ ଚିତ୍ତ, ମୁହିଁ ପାମର ଦୁରାଚାର, ଭୋ ନାଥ ମତେ ହେ କୃପା କର।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟା ପଞ୍ଚମ ସ୍କନ୍ଧେ ସପ୍ତବିଂଶ ଅଧ୍ୟାୟ। ଅଷ୍ଟବିଂଶ ଅଧ୍ୟାୟ, ପଞ୍ଚମ ସ୍କନ୍ଧ ଅଷ୍ଟବିଂଶ ଅଧ୍ୟାୟ। ଶୁକ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ।
ଭଦ୍ରାସୁବରହ ବିଧାନ, ରାଜାର ଶୁଣ ସାବଧାନ। ଭଦ୍ର ଆଭଦ୍ର ଶ୍ରବା ନାମ ତାଙ୍କର, ସାକ୍ଷାତ ଧର୍ମ ହର କୁମର। ତାହାଙ୍କର ତାହାର କୂଳେ ହୋଏ ଜାତ ଯେତେକ ପୁରୁଷ ବିଦିତ। ଅଖିଳ ବ୍ରହ୍ମାଣ୍ଡ କାରଣ ଅନନ୍ତ ପ୍ରଭୁ ନାରାୟଣ। ତାହାଙ୍କ ସନ୍ତୋଷ କାରଣେ ପରମ ସମାଧି ବିଧାନେ ପ୍ରଭୁ ଯେ ଧର୍ମ ରୂପ ବହି ଅଛନ୍ତି ପ୍ରାଣୀ ହିତ ପାଇଁ। ତାହାଙ୍କ ସେବାରେ ନିରତେ ଅଛନ୍ତି ଯେ ଯାହାର ମତେ ପରମ ପ୍ରିୟ ଭାବ ଧରି ଏ ସ୍ତବ ସ୍ତୁତି କୁ କରି। ଭଦ୍ର ଶ୍ରବାଗଣ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀନାଥ ବଲ୍ଲଭାୟ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାं ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଐଂ ଶ୍ରୀ ନମୋ, ଶ୍ରୀ ଗଣେଶାୟ ନମୋ। ଓମ୍ ନମୋ ଭଗବତେ ବାସୁଦେବାୟ। ନମୋ।